ପ୍ରତିବର୍ଷ ଭଳି ଯେମିତି ବର୍ଷା ଦିନେ ଆପଣଙ୍କର ଭେକ୍ଟର ବର୍ନ ଡିଜିଜ୍ ବା ମଶା ମାଛି ଯେଉଁ ବାହିତ ରୋଗ ଯେଉଁଗୁଡ଼ା କହୁଛନ୍ତି, ସେଇଭଳିଆ ରୋଗ ତ ନିଶ୍ଚିତ ବୃଦ୍ଧି ହୁଏ ଏବଂ ପ୍ରତିବର୍ଷ ଏଇ ଟାଇମ୍ରେ ବୃଦ୍ଧି ହୁଏ। ତେଣୁ ସେଥିପାଇଁ ସାବଧାନତା ଅବଲମ୍ବନ କରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଚିଫ୍ ସେକ୍ରେଟାରୀ। ଆଉ ଅଲ୍ ସେକ୍ରେଟାରୀ ମିଟ୍ ବି କରାହେଇଥିଲା, ସେ ବିଷୟରେ ଆଲୋଚନା କରାହେଇଥିଲା। ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେମିତି ସାବଧାନ ରହିବେ, ସେଇ ଅନୁସାରେ ମାର୍ଗଦର୍ଶିକା ଜାରି କରାହେଇଛି। ଆଉ ବର୍ତ୍ତମାନ ଆପାତତଃ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଯେଉଁ ସ୍ପୋରାଡିକ୍ ଗୋଟେ ଗୋଟେ ଜାଗାରେ ଚାରିଟା ପାଞ୍ଚଟା ଏମିତି କେସ୍ ହେଉଛି, ବେଶୀ ଅଧିକା ଗୋଟେ ଗୋଟେ ଲୋକାଲାଇଜ୍ ଜାଗାରେ, ବେଶୀ କେଉଁଠି ନାହିଁ। କାଲି ଆମର ଟୋଟାଲ 640 ଟେଷ୍ଟ କରାହେଇଥିଲା, ପଜିଟିଭ୍ 28ଟା ଆସିଛି। ଭୁବନେଶ୍ୱରରେ ତ ସବୁଠୁ ଟିକେ ରହୁଛି, କିନ୍ତୁ ଭୁବନେଶ୍ୱରରେ କାଲି ଶୂନ ଥିଲା ଟେଷ୍ଟ, ମାନେ ପଜିଟିଭ୍, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଚାରୋଟି ପଜିଟିଭ୍ ଅଛି। ଅନ୍ୟାନ୍ୟ ଜିଲ୍ଲାରେ ବି ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମେ ଖାଲି ରାଉରକେଲା ଖବରକୁ ଟିକେ ଅପେକ୍ଷା କରିଛୁ। ରାଉରକେଲାରେ କିଛି 10-20ଟା ଡେଙ୍ଗୁ କେସ୍ ଗୋଟେ ଜାଗାରେ ଡିଟେକ୍ଟ ହେଇଛି ବୋଲି ଖବର ଆସୁଛି, କିନ୍ତୁ କନଫର୍ମେଟି ଟେଷ୍ଟ ପାଇଁ ମୁଁ ଅପେକ୍ଷା କରିଛି। ଆଉ ଟିକେ କନଫର୍ମ ହେଲା ପରେ ମୁଁ ସେ ଅନୁସାରେ ପଦକ୍ଷେପ ନେବି, କାରଣ ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରିଆଟାକୁ ବି କମ୍ପ୍ଲିଟଲି ଡାଟା ମୁଁ ମାଗିଛି। ବର୍ତ୍ତମାନ ଯଦି ବଢ଼ିବାର ଲକ୍ଷଣ କେଉଁଠି ଦେଖାଯିବ, ଆମେ ସେ ଅନୁସାରେ ତ୍ୱରିତ ପଦକ୍ଷେପ ନେବୁ।
ସାର୍, ରାଜ୍ୟରେ ଏବେ କେତେ ଡେଙ୍ଗୁ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି?
ବର୍ଷ ଆରମ୍ଭରୁ ଆମର ପାଖାପାଖି 500 ରୋଗୀ ଚିହ୍ନିତ ହେଲେଣି। ଆମେ 36,000 ଟେଷ୍ଟ କରିଛୁ। ଗତ ବର୍ଷ ତୁଳନାରେ ବିଶେଷ ବୃଦ୍ଧି ଘଟିନି, କିନ୍ତୁ ଆମେ ସବୁ ପ୍ରସ୍ତୁତ ରହିବାକୁ ଅଛୁ। ଡେଙ୍ଗୁ ୱାର୍ଡ଼, ମୁଁ ଆଜି ସକାଳୁ ଯାଇଥିଲି କ୍ୟାପିଟାଲ ହସ୍ପିଟାଲରେ, ଡେଙ୍ଗୁ ୱାର୍ଡ଼ର ସ୍ଥିତି ଅନୁଧ୍ୟାନ କରିକି ଆସିଲି। ଡେଙ୍ଗୁ ୱାର୍ଡ଼ଟା କେମିତି ହେବା ଦରକାର, କେମିତି ମଶାରୀ ଟାଙ୍ଗି ଶୋଇବେ ଲୋକ, କ'ଣ କ'ଣ ପ୍ରିକସନ୍ ନିଆଯିବ, ଆଉ ତା ପାଇଁ ପ୍ଲେଟଲେଟ୍ ମହଜୁଦ ଅଛି ନା ନାହିଁ, ସେଟା ସବୁ ଦେଖିକି ମୁଁ ଆସିଲି। ଏବଂ ଟେଷ୍ଟିଂ ଫ୍ୟାସିଲିଟି, ଆମର ଡେଡିକେଟେଡ୍ ଟେଷ୍ଟିଂ ଫ୍ୟାସିଲିଟି ଡେଙ୍ଗୁ ପାଇଁ ବି ବ୍ୟବସ୍ଥା କରାଯାଉଛି। ଆଜି ସେମାନଙ୍କୁ କହିଛି, ଆଜି ଗୋଟେ ମିଟିଂ କରି ତାଙ୍କର ବି ଡିସେମିନେଟ୍ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ସଚେତନତା ବଢ଼ାଇବା ପାଇଁ ମେଡ଼ିକାଲ ଭିତରେ ବି ଆପଣଙ୍କର ଅଧିକା ପୋଷ୍ଟର, ଅଧିକା ଇଏ କରିବା ପାଇଁ କୁହାହେଇଛି।
ସାର୍, କେଉଁ ଜିଲ୍ଲାରୁ କେତେ କ'ଣ ଡେଙ୍ଗୁ ରୋଗୀ ସର୍ବାଧିକ ଯଦି ଆମେ ଦେଖିବା ତିନି ଚାରିଟା?
ବର୍ତ୍ତମାନ ସୁଦ୍ଧା ସର୍ବାଧିକ ତ ଗାଈମଠ ଖୋର୍ଦ୍ଧାରେ ହିଁ ଅଧିକା ଅଛି, 134 ବର୍ଷ ଆରମ୍ଭରୁ। କିନ୍ତୁ ଆଜି ତ ଛଅଟି ପେସେଣ୍ଟ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଆଉ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି।
ସାର୍, ଅନ୍ୟ ଜିଲ୍ଲା ଖୋର୍ଦ୍ଧାକୁ ଛାଡ଼ିଦେଲେ ତାପରେ?
ଖୋର୍ଦ୍ଧାକୁ ଚାଲିଗଲେ ସୁନ୍ଦରଗଡ଼, ଯେଉଁ ଆପଣ କହିଲେ ରାଉରକେଲା, ସୁନ୍ଦରଗଡ଼ର 43 ଟୋଟାଲ ରିପୋର୍ଟିଂ। ବଲାଙ୍ଗୀରରେ ବି ସେମିତି 71 ରିପୋର୍ଟିଂ ଥିଲା। ବଲାଙ୍ଗୀରରେ ଆପଣଙ୍କ ଗୋଟେ ପ୍ୟାଚ୍ ଥିଲା ଯେଉଁ ସଇଁତଳା ଏରିଆରେ, ସେ ଏରିଆରେ ବି ଅଧିକା, ସେକେଣ୍ଡ ହାଏଷ୍ଟ, ଥାର୍ଡ଼ ହାଏଷ୍ଟ ସେମାନେ ଅଛନ୍ତି। ଆମେ ସେଟାକୁ ନଜର ରଖିଛୁ ଏବଂ ସେମିତି ଯେମିତି ଆଉ ନ ବଢ଼େ ସେଟା ପଦକ୍ଷେପ ନିଆହେଉଛି।
ସାର୍, ରାଉରକେଲା ଯେମିତି କହୁଥିଲେ ସାର୍, ଆଜି ସକାଳୁ ବି ଆମର ଖବର ଆସୁଥିଲା, ରିପୋର୍ଟର ସେଠୁ ଖବର ଦଉଥିଲେ ଯେ
ହଁ, ସେଟା ସୁନ୍ଦରଗଡ଼ ଜିଲ୍ଲା ଭିତରେ ଆସିଛି ତ, ମୁଁ ଆପଣଙ୍କୁ କହିଲିନି କି ସୁନ୍ଦରଗଡ଼ରେ ଟିକେ କେସ୍।
ଷ୍ଟିଲ୍ ପ୍ଲାଣ୍ଟ ଏରିଆରୁ ହିଁ ଆସିଛି?
ଏକ୍ଜାକ୍ଟ ଲୋକେସନଟା ସେମାନେ ମୋତେ ଦେଇନାହାନ୍ତି। ମୁଁ ଶୁଣିଛି ଯେ ଷ୍ଟିଲ୍ ପ୍ଲାଣ୍ଟ ବୋଲି। ମୁଁ ଏବେ ଖବର ନେଉଛି, ମୋର ଅଫିସରମାନେ ସେଥିରେ ଖବର ନେଉଛନ୍ତି। ଯଦି ଦରକାର ପଡ଼ିବ, ଆମେ ତ୍ୱରିତ ପଦକ୍ଷେପ ସେଠି ନେବା ପାଇଁ କୁହାଯାଇ ସାରିଛି ଅଲରେଡ଼ି। ସେଦିନ ତ ଆମର ମିଟିଂରେ ରାଉରକେଲା ମ୍ୟୁନିସିପାଲ କମିଶନରଙ୍କ ସହିତ ହିଁ କଥାବାର୍ତ୍ତା କରାଯାଇଥିଲା ଏବଂ ସେମାନଙ୍କୁ ବି କୁହାଯାଇଥିଲା ଯେ ଷ୍ଟିଲ୍ ପ୍ଲାଣ୍ଟର ହାଏଷ୍ଟ ଅଥରିଟି ସହିତ ବି ଆଲୋଚନା କରିକିରି ପଦକ୍ଷେପ ନେବା ପାଇଁ। ଆମେ ଦେଖିବୁ କ'ଣ ପଦକ୍ଷେପ ନିଆହେଇଛି ଏବଂ ସେ ଅନୁସାରେ ଆମେ ଷ୍ଟେପ୍ସ
ସାର୍, ମ୍ୟାଲେରିଆ ହଉ ବା ଡାଇରିଆ, ଇଏ ସ୍ଥିତି କେମିତି ରହୁଛି?
ମ୍ୟାଲେରିଆ ଟିକେ ବଢ଼ିଛି। ପିଲାମାନେ ସବୁ ଯେଉଁ ଯାଇଥିଲେ ଗାଁକୁ, ସବୁ ହଷ୍ଟେଲକୁ ଫେରୁଛନ୍ତି ବର୍ତ୍ତମାନ। ତାଙ୍କର ସବୁ ଟେଷ୍ଟ କରାହେଉଛି। ଟେଷ୍ଟରେ କିଛି ବେଶୀ ଆସିମ୍ପଟୋମାଟିକ୍ ମ୍ୟାଲେରିଆ ବାହାରୁଛି, ମାନେ ଜ୍ୱର ନାହିଁ କିନ୍ତୁ ମ୍ୟାଲେରିଆ ବ୍ଲଡ଼ ଟେଷ୍ଟରେ ପଜିଟିଭ୍ ଆସୁଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ମୁଁ କହିବି। ତଥାପି ଆମେ ସାବଧାନ ଅଛୁ। ଯାହାର ଜ୍ୱର ଲକ୍ଷଣ ପ୍ରକାଶ ପାଉଛି, ତାକୁ ହସ୍ପିଟାଲ ଆଡ଼ମିସନ୍ କରି ଚିକିତ୍ସା କରିବାକୁ କୁହାଯାଇଛି ଏବଂ ସ୍କୁଲ ହଷ୍ଟେଲ ମାନଙ୍କରେ ବି ସେମାନେ ମଶାରୀ ଟାଙ୍ଗିବାକୁ କୁହାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏନ୍ଏମ୍ ମାନେ ବ୍ୟସ୍ତ ଅଛନ୍ତି, ହେଲ୍ଥ ଟିମ୍ ଯାଉଛି, ଚାଲିଛି। କିନ୍ତୁ ଆହୁରି ପଦକ୍ଷେପ ବି ଆମେ ପ୍ଲାନ୍ କରିଛୁ।
ସାର୍, ରାୟଗଡ଼ା କ'ଣ ଅଧିକ ବାହାରୁଛି ମ୍ୟାଲେରିଆ?
ରାୟଗଡ଼ାରେ ସକାଳେ ଆଜି ଗୋଟେ ରିପୋର୍ଟ ଆସିଥିଲା 400 ପ୍ଲସ୍। ସେ ରିପୋର୍ଟଟା ଆକ୍ଚୁଆଲି ଅଥେଣ୍ଟିକେଟେଡ୍ ନୁହେଁ। ମୁଁ ସିଡିଏମ୍ଓ ସହିତ କଥା ହେଲୁ ଏବଂ ତାଙ୍କଠୁ ରିପୋର୍ଟ ମାଗିଲୁ, ରିପୋର୍ଟ ବି ଆମେ ପାଇଛୁ। ଏତେ ବେଶୀ 400 ନୁହେଁ, ଏଇଟା ଆକ୍ଚୁଆଲି ବର୍ଷ ଆରମ୍ଭରୁ ସେ ଫିଗରଟାକୁ ସେମାନେ ଦେଇଦେଇଛନ୍ତି, 1/1/2024ରୁ ଫିଗରଟାକୁ ଦେଇଛନ୍ତି। କିନ୍ତୁ ଗତ ବର୍ଷ ତୁଳନାରେ ସାମାନ୍ୟ ବୃଦ୍ଧି ଘଟିଛି, କିନ୍ତୁ 400 ପ୍ଲସ୍ ଗୋଟେ ଥର ବାହାରି ନାହିଁ। ଗୋଟେ
ସାର୍, ରିସେଣ୍ଟ କେତେ ଆସିଛି ଗୋଟେ ଥରରେ?
ଗୋଟେ ଥରରେ ଗତକାଲିର ରିପୋର୍ଟଟା ମୁଁ ଆକ୍ଚୁଆଲି ମଗେଇଛି, ପହଞ୍ଚିନି। ଆକ୍ଚୁଆଲି ଆମେ ଏଇଟା ୱିକଲି ରିପୋର୍ଟ କରାଯାଏ, ଆକ୍ଚୁଆଲି ଏଇଟା ଆମେ ଫୋର୍ଟନାଇଟଲି ରିପୋର୍ଟ କରାଯାଏ, 15 ଦିନ ରିପୋର୍ଟ କରାଯାଏ। 15 ଦିନ ଆକ୍ଚୁଆଲି ଆମେ ଆଜି ହେଲା 12 13 ତାରିଖ, 15 ତାରିଖରେ କନସଲ୍ଟ ରିପୋର୍ଟ ଆସେ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଆଲର୍ଟ ରହିବା ଦରକାର, ମୁଁ ତାଙ୍କୁ କହିଛି ଡେଲି ରିପୋର୍ଟ କରିବା ପାଇଁ। ଆଜିଠୁ ଡେଲି ରିପୋର୍ଟିଂ ଆରମ୍ଭ ହୋଇଯିବ ଏବଂ ମୁଁ ଆପଣଙ୍କୁ ପ୍ରତିଦିନ କହିଦେଇପାରିବି ମ୍ୟାଲେରିଆ ସିଚୁଏସନ୍ ଯାହା। କିନ୍ତୁ ଗତ ମାସ ତୁଳନାରେ ମୁଁ କମ୍ପେୟାର କରୁଥିଲି, ଏ ମାସରେ ଗୋଟେ ଜିଲ୍ଲାରେ 100ଟି କେସ୍ ଅଧିକା ହେଇଛି, 100 cases more than last years ଏଇ ପିରିୟଡ଼ ଭିତରେ। ତେଣୁ ସେମିତି ଆପାତତଃ ଭାବରେ ଅତି ବୃଦ୍ଧି ଘଟିବାର ମୁଁ ଆଶା କରୁନାହିଁ। ତଥାପି ବି ଆମେ ଡେଲି ରିପୋର୍ଟିଂ କଲା ପରେ ଆମେ ଡିଫରେନ୍ସଟା ଜାଣିବୁ, ଆଉ ଯଦି ବେଶୀ ବୃଦ୍ଧି ହେଉଥିବ ଆମେ ସେ ଅନୁସାରେ ପଦକ୍ଷେପ ନେବୁ ନିଶ୍ଚିତ ଭାବରେ।
ଆଖି ଧରା
ସାର୍, ଯଦି ଦେଖିବା ଛୋଟ ଛୋଟ ପିଲାଙ୍କୁ ବହୁତ ଜ୍ୱର ହେଉଛି, ତା ସହ ଥଣ୍ଡା ହେଉଛି, ତା ସହ କଞ୍ଜକ୍ଟିଭାଇଟିସ୍ ହେଉଛି, ସ୍କୁଲରେ ପ୍ରେଜେଣ୍ଟ ବି ତାର କମୁଛି। ଏଇଟା ସାର୍ କେମିତି କ'ଣ ପ୍ରତିକାର କରାଯିବ ନା ଆୱାରନେସ୍ କରାଯିବ ସାର୍?
ଆଖି ପାଇଁ ତ ଆମେ ଅଲରେଡ଼ି 5 ତାରିଖରୁ ଚିଠି କରିଦେଇଛୁ ସମସ୍ତଙ୍କୁ। କଞ୍ଜକ୍ଟିଭାଇଟିସ୍ ପାଇଁ ଆମ ତରଫରୁ, ଆମ ଡିରେକ୍ଟରେଟ୍ ପବ୍ଲିକ୍ ହେଲ୍ଥରୁ ବି ଚିଠି ଆମେ କରିଦେଇଥିଲୁ। ପ୍ରତିବର୍ଷ ଏଇ ସିଜନରେ ଆଖି ଧରା ବି ବ୍ୟାପେ, ଯେହେତୁ ବର୍ଷା ଆରମ୍ଭ ହେଲେ ଥଣ୍ଡା, ଜ୍ୱର, ଆଖି ଧରା ଏସବୁ ବ୍ୟାପେ। ତେଣୁ ତା ପାଇଁ ମେନ୍ ଜିନିଷ ହେଉଛି ଯାହାକୁ ଇନଫେକ୍ସନ୍ ହେଲା ତାକୁ ଆଇସୋଲେଟେଡ୍ କରିବା ଦରକାର। ଯାହାକୁ ଆଖି ଧରିଲା ସିଏ ସ୍କୁଲକୁ ଯିବନି, ଘରେ ରହିବ ଏବଂ ତାର ଚିକିତ୍ସା କରିବ, ଡାକ୍ତରଙ୍କୁ ଦେଖେଇବ ଏବଂ ଚିକିତ୍ସା କରିବ, ଯାହାଫଳରେ ଅନ୍ୟମାନଙ୍କୁ ବ୍ୟାପିବନି। ଯଦି ଆପଣ ଗୋଟେ ରୋଗୀକି ନେଇକି ସମସ୍ତଙ୍କ ସାଙ୍ଗରେ ମିଶାଇ ଦେବେ, ନ୍ୟାଚୁରାଲି ସେଇଟା ସ୍ପ୍ରେଡ୍ କରିବା ସମ୍ଭାବନା। ତେଣୁ ପ୍ରିଭେନ୍ସନ୍ କରିବାଟା ସବୁବେଳେ ବେଟର୍। ଯାହାକୁ ଆଖି ଧରୁଛି ତାକୁ ଘରେ ରଖନ୍ତୁ, ଚିକିତ୍ସା କରନ୍ତୁ, ଡାକ୍ତରଙ୍କୁ ଦେଖି ଉପଯୁକ୍ତ ଔଷଧ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ କଞ୍ଜକ୍ଟିଭାଇଟିସ୍ କଣ୍ଟେନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ଛୋଟ ପିଲାଙ୍କୁ ସାର୍ ଜ୍ୱର
ଛୋଟ ପିଲାଙ୍କୁ ଜ୍ୱର ବି ହୁଏ, ପ୍ରତିବର୍ଷ ହୁଏ, ଭାଇରାଲ ଫିଭର ହୁଏ। ଭାଇରାଲ ଫିଭରକୁ କେହି ଅଟକେଇ ପାରିନାହାନ୍ତି। ଆମେ ତ it's natural course of action ବଡ଼ିରେ, ମାନେ ଭାଇରାଲ ଫିଭର, ବ୍ୟାକ୍ଟେରିଆଲ, କିନ୍ତୁ ବ୍ୟାକ୍ଟେରିଆଲ ଫିଭରଟା ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ, ଭାଇରାଲ ଫିଭରଟା ସୁମୋଟୋ କମିଯାଏ। ତେଣୁ ଥଣ୍ଡା, ଜ୍ୱର, କାଶ ତ ସବୁଆଡ଼େ ହେବ ଏବଂ ସେଇଟା କମିବ। ତାକୁ ତା ପାଇଁ ଶୁଣନ୍ତୁ, ତା ପାଇଁ କେବଳ ପ୍ରିଭେନ୍ସନ୍ ହେଉଛି ଯେ ଆପଣ ଯେଉଁଠି ଜ୍ୱର ହେଉଛି ସେ ପିଲାକୁ ଆଇସୋଲେଟ୍ କରିକି ଅଲଗା ଜାଗାରେ ରଖିବେ, ଯେମିତି ଅନ୍ୟମାନଙ୍କୁ ସେଇଟା ନ ବ୍ୟାପେ।
ସାର୍ କିଛି
କିନ୍ତୁ ଯେଉଁ ଭାଇରସ୍ ପ୍ରୋଟେକ୍ସନ୍ ପାଇଁ ଯେଉଁ ଆଣ୍ଟି ମାନେ ହୁଅନ୍ତୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଅଛି, ଛୋଟ ପିଲାଙ୍କୁ ସବୁ ଭ୍ୟାକ୍ସିନେସନ୍ କରାହେଉଛି। ବିଭିନ୍ନ ପ୍ରକାରର ଭାଇରସ୍ ଡିଜିଜ୍ ପାଇଁ ଭ୍ୟାକ୍ସିନ୍, ଯେଉଁଟା ଭ୍ୟାକ୍ସିନ୍ ବାହାରିଛି ସେଠି ଭ୍ୟାକ୍ସିନ୍ ଦେବେ। ଯେଉଁଠି ଭ୍ୟାକ୍ସିନ୍ ନାହିଁ, ଯଦି ଯେତେଟା ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ମନେକର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ହେଉ, ନିମୋକୋକାଲ ଭ୍ୟାକ୍ସିନ୍ ହେଉ, ସେ ଭ୍ୟାକ୍ସିନ୍ ସବୁ ଦିଆହେଉଛି ଯେଉଁଠି ଯାହା ଦରକାର।